କମିଶନରେଟ୍ ପୋଲିସ ହାତରେ ବୋଲେରୋ ଚୋରି ଗ୍ୟାଙ୍ଗ। ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା ବୋଲେରୋ ଗାଡ଼ି। କିଛି ଦିନ ଧରି ରାଜଧାନୀରେ ମାତିଥିଲେ ବୋଲେରୋ ଲୁଟେରା ଗ୍ୟାଙ୍ଗ। ତେବେ ବୋଲେରୋ ଚୋରି ପରେ ଖଣ୍ଡ ଖଣ୍ଡ କରି ଟ୍ରକରେ କୋଲକାତାକୁ ଚାଲାଣ କରାଯାଇଥିଲା। ଏହାକୁ କିଣିବା ଅଭିଯୋଗରେ ଜଣକୁ ମଧ୍ୟ ଗିରଫ କରିଛି ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 25 ଦିନର ଅପରେସନ ପରେ ସଫଳତା ମିଳିଛି। କେବଳ ରାଜଧାନୀ ନୁହେଁ, ଏହି ଗ୍ୟାଙ୍ଗ କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ଲୁଟ୍ କରିଥିଲେ।
30,000 ଟଙ୍କା ଗୋଟେ ବୋଲେରୋ ଫୋର୍ ହ୍ୱିଲର ଗାଡ଼ି ପାଇଁ କହୁଥିଲେ। ଜୁମା 10ରୁ 15 ହଜାର ନିଜ ପାଖରେ ରଖି ବାକି ଟଙ୍କା ଏଇ ଯେଉଁ ତିନି ଜଣ ଚୋରି କରୁଥିଲେ, ଗ୍ରାଉଣ୍ଡରେ ବୁଲୁଥିଲେ, ତାଙ୍କୁ ଦେଉଥିଲେ। ଚୋରିରେ ଯେଉଁ ବ୍ୟବହାର କରାଯାଇଥିଲା ଦୁଇଟି ବାଇକ୍, ସାତଟି ମୋବାଇଲ ଫୋନ୍, ଯେଉଁ ଟ୍ରକ୍ରେ ସେମାନେ କଲିକତା ଟ୍ରାନ୍ସପୋର୍ଟ କରୁଥିଲେ ସେ ଟ୍ରକ୍, ବୋଲେରୋର ଯେଉଁ ବୋଲେରୋ ଗୁଡ଼ାକ ହେଇଥିଲା ତାର ନମ୍ବର ପ୍ଲେଟ୍ ଏବଂ କିଛି ପାର୍ଟସ୍, ଯେଉଁଥିରେ କାଟୁଥିଲେ ସେ କଟର ମେସିନ୍, ଯେଉଁ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିଲେ, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ର ସିଲିଣ୍ଡର ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍, ଡାଏରୀ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଆମେ ତଦନ୍ତ ସମୟରେ ସିଜ୍ କରିଛୁ। ଏଥିରେ ଆମେ ସମୁଦାୟ ସାତ ଜଣଙ୍କୁ ଗିରଫ କରିଛୁ।